ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ବଡ଼ ଖବର। ଇଂଲଣ୍ଡ ଗସ୍ତ ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀ ନେଇ ଆସିଲା ବଡ଼ ଖବର। 14 ବର୍ଷ ଖେଳାଳି ଏବେ ଚର୍ଚ୍ଚାରେ। ଯେଉଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025 ଶେଷ ହେବା ପରେ ପୁଣି ଚର୍ଚ୍ଚାରେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2025ର ଶ୍ରେଷ୍ଠ ଷ୍ଟ୍ରାଇକର ବୈଭବ ସୂର୍ଯ୍ୟବଂଶୀ ଏବେ ଏକ ନୂତନ ମିଶନ କରିଛନ୍ତି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ମାତ୍ର 35 ବଲ୍ରେ ଶତକ ହାସଲ କରି ଏକ ରେକର୍ଡ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ଖେଳାଳି ଇଂଲଣ୍ଡରେ ଧମାଲ ମଚାଇବା ମୁଡ୍ରେ ଅଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ୱେବସାଇଟ୍କୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଇଂଲଣ୍ଡ ଗସ୍ତରେ କ'ଣ କରିବାକୁ ଯାଉଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2025ରେ ତାଙ୍କର ପ୍ରଦର୍ଶନ ବିଷୟରେ ଏକ ବଡ଼ କଥା ମଧ୍ୟ କହିଛନ୍ତି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ କହିଛନ୍ତି ଯେ ଆସନ୍ତା ବର୍ଷ ସେ ଆଇପିଏଲ୍ରେ ଦୁଇ ଗୁଣା କଠିନ ପରିଶ୍ରମ କରିବେ ଏବଂ ତାଙ୍କର ଲକ୍ଷ୍ୟ ହେଉଛି ରାଜସ୍ଥାନ ରୟାଲକୁ ଆଇପିଏଲ୍ ଟ୍ରଫି ଜିତାଇବା। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ସହ ଆଲୋଚନାରେ କହିଛନ୍ତି, ମୁଁ ପ୍ରଥମ ଥର ପାଇଁ ୟୁକେ ଯାଉଛି। ପ୍ରଥମ ଥର ପାଇଁ ମୁଁ ସେଠାକାର ପରିସ୍ଥିତିରେ ଖେଳିବି, ପିଚ୍ ଦେଖିବି। ଆୟୁଷ ମାତ୍ରେ ଆମର ଅଧିନାୟକ ଅଛନ୍ତି, ଭଲ ପ୍ରସ୍ତୁତି ଅଛି। ଆମେ ଇଂଲଣ୍ଡରେ ଜିତିବାକୁ ଚେଷ୍ଟା କରିବୁ ଏବଂ ଟ୍ରଫି ଆଣିବୁ।